ଗୋଟିଏ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50 ଜଣ ଯାତ୍ରୀ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସୋର ଭଗିଆ ଛକ ନିକଟରେ ଶନିବାର ଦିନ ବିଳମ୍ବିତ ରାତିରେ ରାଇରଙ୍ଗପୁରରୁ ଭୁବନେଶ୍ୱର ଯାଉଥିବା ଅଳଙ୍କାର ନାମକ ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ବସ୍ରେ ଥିବା 50 ଜଣ ଯାତ୍ରୀଙ୍କ ମଧ୍ୟରୁ 25ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 7ରୁ ଅଧିକ ଗୁରୁତରଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ 3 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବାର ସୂଚନା ମିଳିଛି। ଅନ୍ୟପଟେ ଘଟଣାସ୍ଥଳରେ ସିମୁଳିଆ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବସ୍ର ଡ୍ରାଇଭର ଫେରାର ଥିବା ନେଇ ପୋଲିସ ନିକଟରୁ ସୂଚନା ମିଳିଛି।
ଆଉ ଇଏ କୋଉଠୁ କୋଉଠି ଯାଉଥିଲେ କ'ଣ?
ମୁଁ ରାଇରଙ୍ଗପୁରରୁ ଯାଉଥିଲି ଭୁବନେଶ୍ୱର।
ଆଚ୍ଛା, ଫେର ଏଇ ଜାଗାରେ କେମିତି କ'ଣ ଆକ୍ସିଡେଣ୍ଟ ହେଲା କ'ଣ?
ଏଠି ଆକ୍ଚୁଆଲି ସାର୍, ମାନେ ମୁଁ ବି ଆଖି ଖୋଲା ଥିଲା।
ସିଧା ଆଜ୍ଞା ଗଡ଼ିଲା, ଆଉ ଜାଣିନୁ ଆଜ୍ଞା କିଛି।
ଜଷ୍ଟ ମୋବାଇଲଟା ସାର୍ ମୁଁ ଏପଟୁ ଅନେଇଲା ବେଳକୁ ସଡ଼ନ୍ ପୁରା ଗାଡ଼ି ଖସିଲା ତଳକୁ।
ହଉ, କେତେ ଜଣ ପାଖାପାଖି ଥିଲେ?
ପାଖାପାଖି 50+ ହେବେ।
ସାର୍, ପାଖାପାଖି 50 ଜଣ
ଓହୋ, ଇଞ୍ଜର୍ଡ କେତେ କ'ଣ ହେଇଥିବେ ଜାଣିଛନ୍ତି?
ଇଞ୍ଜର୍ଡ଼ ହେଇଛନ୍ତି କାଫି 20 ଲୋକ।
ଇଞ୍ଜର୍ଡ ଆଜ୍ଞା। ଇଞ୍ଜର୍ଡ ଆଜ୍ଞା, 80% ଇଞ୍ଜର୍ଡ।
ହଁ, 20-25 ଜଣ ଆମେ ହେଇଛନ୍ତି।
ଆମେ ତ ଇଞ୍ଜର୍ଡ ଆଜ୍ଞା, ହେଇ ତ ଇଏ ଇଞ୍ଜର୍ଡ, ମାଡ଼ ହେଇଛି।
ଆମେ ବି ଇଞ୍ଜର୍ଡ଼ ଅଛୁ, ପୁରା ସିରିୟସ୍ ଇଞ୍ଜର୍ଡ଼ 20 ପାଖାପାଖି ହେବେ।
ମୁଁ
ଆପଣ ଯାଉଥିଲେ କୋଉଠି?
ଭୁବନେଶ୍ୱର, ଭୁବନେଶ୍ୱର, କଟକ।
ଭୁବନେଶ୍ୱର।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।